ଉପର ମୁଣ୍ଡରେ ପ୍ରବଳ ବର୍ଷା, ପୁଣି ଖୋଲିଲା ହୀରାକୁଦର ଆଉ ୪ଟି ଗେଟ୍। ବନ୍ୟା ଜଳ ପ୍ରବେଶର ମାତ୍ରା ବୃଦ୍ଧି ପାଉଥିବାରୁ ପୁଣି ୪ଟି ଗେଟ୍ ଖୋଲିଲେ କର୍ତ୍ତୃପକ୍ଷ। ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା, ଏବେ ସମ୍ପୂର୍ଣ୍ଣ ଭାବେ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 614.23 ଫୁଟରେ ପହଞ୍ଚିଛି। ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସମୀର, ବର୍ତ୍ତମାନର ସ୍ଥିତି କେମିତି? 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି।
ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ 16ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି ଏବଂ ଏହାର ଭିତରେ ବଡ଼ କଥା ହେଉଛି ଯେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କ ପାଇଁ, କାରଣ ଉପର ମୁଣ୍ଡରେ ବର୍ଷା ହେଉଛି ଏବଂ ଉପର ମୁଣ୍ଡରେ ଯେତେ ଅଧିକ ବର୍ଷା ହେବ ସେଇ ପରିମାଣରେ ପାଣିକୁ ନିଷ୍କାସନ କରିବାକୁ ବାଧ୍ୟ ହେବେ ଡ୍ୟାମ୍ କର୍ତ୍ତୃପକ୍ଷ। ଏବଂ ଯଦି ଆମେ ତଳିଆ କଥା କହିବା, ତଳିଆ ସବୁ ଜିଲ୍ଲାମାନଙ୍କୁ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରିଛନ୍ତି ବନ୍ଧ କର୍ତ୍ତୃପକ୍ଷ ଏବଂ ସମସ୍ତେ ସତର୍କ ଆଲର୍ଟ ରହିବା ପାଇଁ କହିଛନ୍ତି। ଏବଂ ଏହାରି ଭିତରେ ଯେତେବେଳେ ବର୍ତ୍ତମାନ ପାଖାପାଖି ଆମେ ଦେଖୁଛୁ ମୁଣ୍ଡଳିରେ ମଧ୍ୟ 3 ଲକ୍ଷ ପାଣି ଅଛି ଏବଂ ହୀରାକୁଦରୁ ଆମେ ଯଦି ଦେଖିବା ଏକ୍ସଟ୍ରା ଯେଉଁ ବନ୍ୟା ଜଳ ଯାଉଛି ବା ପାଖାପାଖି 3 ଲକ୍ଷ ପାଣି ଯିବ, ନିଶ୍ଚିତ ଭାବରେ ଯେତେବେଳେ ମୁଣ୍ଡଳି ପହଞ୍ଚିବ 5 ଲକ୍ଷ କ୍ରସ୍ କରିପାରେ, ଏ ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ସମୟରେ ସବୁ ମହାନଦୀ ତଳିଆ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଜାରି କରିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଏବଂ ସେପଟେ ଯାହା ମୁଁ କହୁଥିଲି, ଯେହେତୁ ଉପର ମୁଣ୍ଡରେ ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ଛତିଶଗଡ଼ରେ, ତେଣୁ ଶୁଭଲକ୍ଷ୍ମୀ ଭାବେ ଗୋଟିଏ କଥା କହିପାରିବା, ପ୍ରବଳ ବର୍ଷାକୁ ଦେଖି ଏବଂ ଯାହା ଆଇଏମ୍ଡି ମଧ୍ୟ ଗୋଟିଏ କଥା କହୁଥିଲେ ଯେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ। ତେଣୁ ରାଜ୍ୟରେ ଏବଂ ତା ସହିତ ଛତିଶଗଡ଼ରେ ମଧ୍ୟ ବର୍ଷା ହେଉଛି, ତେଣୁ ଉପର ମୁଣ୍ଡର ବର୍ଷା ତଳ ମୁଣ୍ଡର ବର୍ଷାକୁ ଦେଖି ସ୍ଥିତି କ'ଣ ହେବ, ଯଦିଓ ଏପର୍ଯ୍ୟନ୍ତ ଜଳସମ୍ପଦ ବିଭାଗ କୌଣସି କ୍ଲାରିଫିକେସନ୍ ଦେଇନାହିଁ ନା, ଏବଂ ଏହାରି ଭିତରେ ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ଯାହା ଗୋଟିଏ କଥା କହୁଥିଲେ, ଯଦି ଉପର ମୁଣ୍ଡରୁ ପାଣି ଆସେ ତାହେଲେ ଖୁବ୍ ଶୀଘ୍ର ପୁଣି 4ଟି ଗେଟ୍ ଖୋଲିପାରନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ, ଅର୍ଥାତ୍ 20ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ କରିପାରନ୍ତି। ଏବଂ ଶୁଭଲକ୍ଷ୍ମୀ, ଏକ ମୁଁ ବିଶେଷ କରି ବଡ଼ କଥା, ବଡ଼ ଦାୟିତ୍ୱ ମୁଁ ଯାହା କହୁଥିଲି ଯେ ଡ୍ୟାମ୍ କର୍ତ୍ତୃପକ୍ଷ ବର୍ତ୍ତମାନ ଫ୍ଲୋଟ୍କୁ କିଭଳି ଭାବରେ କଣ୍ଟ୍ରୋଲ କରିବେ, କାରଣ ତଳ ମୁଣ୍ଡରେ 3 ଲକ୍ଷ ପାଣି ଅର୍ଥାତ୍ ଇନଫ୍ଲୋ ଅଛି ଏବଂ ଯେତେବେଳେ ତେଲ ବେସିନ୍ରେ ମଧ୍ୟ ପାଣି ଆସୁଛି, ପାଖାପାଖି 1.5ରୁ 2 ଲକ୍ଷ ପାଣି ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି ତେଲ ବେସିନ୍ରେ। ତେଣୁ ଉପର ମୁଣ୍ଡରେ ନିଶ୍ଚିତ ଭାବରେ ବର୍ଷା ହେଇଛି, ତଳ ମୁଣ୍ଡରେ ଆଜି କ'ଣ ବର୍ଷା ହେଉଛି ତା ଉପରେ ବେଶ ସମସ୍ତେ ଫୋକସ୍ କରିଛନ୍ତି ଏବଂ ତାରି ଉପରେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ଯେ ଆଜି କ'ଣ ବର୍ଷା ହେଉଛି। ଏବଂ ବିଶେଷ କରି ଉପର ମୁଣ୍ଡରେ ଯାହା ମୁଁ ଆଗରୁ ମଧ୍ୟ କହୁଥିଲି ଯେ ପାଖାପାଖି 150 ମିଲିମିଟର ବର୍ଷା ହେଇଛି, ତଳ ମୁଣ୍ଡରେ ମଧ୍ୟ ବର୍ଷା ହେଇଛି ଏବଂ ବିଶେଷ କରି ମଧ୍ୟପ୍ରଦେଶ ଛତିଶଗଡ଼ରେ ବର୍ଷାର ଫରକ ପଡ଼େ ଯେ କେତୋଟି ଗେଟ୍ ଖୋଲାଯାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ 16 ଗୋଟି ଗେଟ୍ ମାଧ୍ୟମରେ ଆଉଟଫ୍ଲୋ କରାଯାଉଛି ଏବଂ କଥା ହେଉଛି 614 ଫୁଟ ପହଞ୍ଚିଲାଣି ଏବଂ ରୁଲ୍ କର୍ଭ କହୁଛି ଯେ ବର୍ତ୍ତମାନ ସମୟରେ 607 ଫୁଟକୁ ଖସେଇବାକୁ ହେବ, କିନ୍ତୁ ଏକ୍ସଟ୍ରା ଯେଉଁ 7 ଫୁଟ ପାଣି ଅଧିକ ଅଛି ସେ ପାଣିକୁ ବର୍ତ୍ତମାନ ଆଉଟଫ୍ଲୋ କରିବେ ଡ୍ୟାମ୍ କର୍ତ୍ତୃପକ୍ଷ। କିନ୍ତୁ ଯଦି ଅଧିକ ବର୍ଷା ହୁଏ
ସେଇଥିପାଇଁ 4ଟି ଗେଟ୍ ଖୋଲାଯାଇଛି ଆଉ ଏବଂ ସମ୍ପୂର୍ଣ୍ଣ ଭାବେ 16ଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସନ ହେଉଛି। ଧନ୍ୟବାଦ ସମୀର ଆପଣ।